ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ତୁଳସୀ ଗଛର ଚେରଟିକୁ ପିନ୍ଧିବା ଦ୍ୱାରା କ'ଣ ସବୁ ଆପଣଙ୍କ କାମରେ ଆସିବ, ସେଇ ବିଷୟରେ ଏହି ଭିଡ଼ିଓରେ ଜଣାଇବାକୁ ଯାଉଛି। ଆଜି ଏହି ତୁଳସୀ ଗଛର କିଛି ତାନ୍ତ୍ରିକ ପ୍ରୟୋଗ ବିଧି କହିବି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ଆପଣମାନେ ନିଜେ ଅତି ସହଜରେ କରିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ସମସ୍ତେ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଧ୍ୟାନ ଦେଇକି ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନେ ଯାହା ବି ଜାଣିବେ, ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ତାଳ ପୋଥିରେ ଲେଖା ଅଛି। ତ ଚାଲନ୍ତୁ, ତୁଳସୀ ଗଛର କିଛି ତାନ୍ତ୍ରିକ ପ୍ରୟୋଗ ବିଧି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ଶୀଘ୍ର ହିଁ ପହଞ୍ଚି ପାରିବ। ତା ସହିତ ସମସ୍ତ ଭାଇ ଭଉଣୀ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଲାଇକ୍ ନିଶ୍ଚୟ କରିନିଅନ୍ତୁ, କାରଣ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତି, ଶୁଣନ୍ତି, କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିଯାଆନ୍ତି। ଆପଣମାନଙ୍କ ପାଇଁ ରାତିଦିନ ପରିଶ୍ରମ କରିକି ଆମେ ଭିଡ଼ିଓ ମାଧ୍ୟମରେ ଅନେକ କିଛି ଜଣାଉଛୁ, କିନ୍ତୁ ଆପଣମାନେ କେବଳ ଛୁଇଁଦେଲା ମାତ୍ରକେ, ଆଙ୍ଗୁଠିରେ ଟଚ୍ କରିଦେଲା ମାତ୍ରକେ ଲାଇକ୍ ହେଇଯିବ, ସେସବୁ ମଧ୍ୟ ଆପଣ କରିପାରୁନାହାନ୍ତି। ଆଶା କରୁଛି ଆପଣମାନେ ମୋ କଥା ଶୁଣି ନିଶ୍ଚୟ ଲାଇକ୍ କରି ନେଇଥିବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତୁଳସୀ ଗଛର କିଛି ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଉଛି, ଯାହା ଆପଣମାନେ ନିଜେ କରିପାରିବେ। ଯଦି ଆପଣଙ୍କ ଘରେ ଭୂତ ପ୍ରେତ ଗୁଣି ଗାରେଡ଼ି ଅନେକ ଲୋକ ପ୍ରୟୋଗ କରୁଛନ୍ତି, ସେଥିପାଇଁ ଆପଣ ଚିନ୍ତିତ ଅଛନ୍ତି, କିମ୍ବା ଆପଣ ଭୂତ ପ୍ରେତକୁ ସବୁବେଳେ ଡରିକି ରହୁଛନ୍ତି, ଆପଣଙ୍କୁ ଭୂତ ପ୍ରେତ ଛୁଇଁ ଦେଉଛନ୍ତି, ତାହେଲେ ଆପଣ କରିବେ କ'ଣ? ଯେକୌଣସି ସୋମବାର ଦିନ ତୁଳସୀ ଗଛର ମାଟି ସହିତ ଚେରକୁ ଆଣିବେ, ଅର୍ଥାତ୍ ଚେରରେ ମାଟି ଲାଗିଥିବା ଆବଶ୍ୟକ। ମାଟି ଲାଗିଥିବା ଚେରଟିକୁ କାଟିଦେବେ ଛୋଟ କରିକି ଏବଂ ତାହାକୁ ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ନିଜେ ଧାରଣ କରିବେ। ସୋମବାର ଦିନ ସେଇ ଗଛର ଚେରଟିକୁ ଆଣିବା ପୂର୍ବ ଦିନ, ଯେଉଁଟାକି ରବିବାର ସନ୍ଧ୍ୟାରେ ସେଇ ଗଛର ମୂଳ ପାଖରେ ପୂଜାବିଧି କରିନେବେ। ତାହାପରେ ସେଇ ଗଛର ଚେରଟିକୁ ସୋମବାର ଦିନ ଆଣି ନିଜେ ଧାରଣ କରିବା ଦ୍ୱାରା ଭୂତ ପ୍ରେତ ଗୁଣି ଗାରେଡ଼ି କିଏ ହେଲେ ଆପଣଙ୍କୁ କରିପାରିବେ ନାହିଁ। ଯଦି ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି, ସେଇ ସବୁ ଶତ୍ରୁ ଆପଣଙ୍କର କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କୁ ହଇରାଣରେ ପକାଉଛନ୍ତି, ଆପଣଙ୍କର କାମଧନ୍ଦାଟିକୁ ବନ୍ଦ କରିଦେଉଛନ୍ତି, ତାହେଲେ ଆପଣ କରିବେ କ'ଣ? ଯେକୌଣସି ମୂଳା ନକ୍ଷତ୍ର ଶୁକ୍ରବାର ଦିନ, ଯେକୌଣସି ମୂଳା ନକ୍ଷତ୍ର ଶୁକ୍ରବାର ଦିନ, ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର, ମୂଳା ନକ୍ଷତ୍ର ଶୁକ୍ରବାର ଦିନ ସେଇ ତୁଳସୀ ଗଛର ଚେରଟିକୁ ଆଣିକି ଯଦି ଆପଣମାନେ ନିଜ ପାଖରେ ରଖିବେ ବା ଯେକୌଣସି ତାବିଜରେ ପୂରେଇକି ଧାରଣ କରିବେ, ତାହେଲେ ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। କ୍ୟାଲେଣ୍ଡର କିମ୍ବା ଯେକୌଣସି ଜ୍ୟୋତିଷ୍କାରକୁ ପଚାରି ପାରିବେ କେଉଁ ଦିନଟି ମୂଳା ନକ୍ଷତ୍ର ଶୁକ୍ରବାର ପଡ଼ୁଛି। ସେଇଦିନ ସେଇ ଗଛର ଚେରଟିକୁ ପୂଜାବିଧି କରିବେ ଗଛଟିକୁ ଏବଂ ନିମନ୍ତ୍ରଣ କରିକି ଆଣିବେ ସେଇ ଗଛର ଚେର। ଆଉ ଯଦି ଆପଣ ନିଜେ ପିନ୍ଧିବେ, ଶତ୍ରୁ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଯଦି ଆପଣ ଯେତେ କମାଣି କଲେ, ଯେତେ ଇନକମ୍ କଲେ, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ହାତରେ ଟଙ୍କାଟେ ରହୁନାହିଁ, ଘରେ ଯେତେ କମେଇଲା ଟଙ୍କା ରହୁନାହିଁ, ଅଯଥା ଖର୍ଚ୍ଚରେ ଚାଲିଯାଉଛି, ତାହାଦ୍ୱାରା କେବେ ଉନ୍ନତି କରିପାରୁନାହାନ୍ତି, ଯେକୌଣସି ସ୍ୱପ୍ନ ଅଛି ସ୍ୱପ୍ନଟିକୁ ପୂରା କରିପାରୁନାହାନ୍ତି, ଆପଣଙ୍କର ଯାହା ବି ଗୋଟେ ଭାବନା ଅଛି ସେଇ ଭାବନାଟିକୁ ପୂରା କରିପାରୁନାହାନ୍ତି, କମାଉଛନ୍ତି ଟଙ୍କାଟେ ରହୁନାହିଁ ଯତ୍ନ ସହକାରେ, ତାହେଲେ ଆପଣ କରିବେ କ'ଣ? ଯେକୌଣସି ପୁଷ୍ୟ ନକ୍ଷତ୍ର ଗୁରୁବାର ଦିନ, ଗୁରୁ ପୁଷ୍ୟ ନକ୍ଷତ୍ର ଦିନ ଖଣ୍ଡିଏ ଚେର ମାତ୍ର ତୁଳସୀ ଗଛର ଆଣନ୍ତୁ। ବୁଝିଲେ? ଯେକୌଣସି ପୁଷ୍ୟ ନକ୍ଷତ୍ର ଗୁରୁବାର ଦିନ, ଯାହାକି ଗୁରୁ ପୁଷ୍ୟ ନକ୍ଷତ୍ର କୁହାଯାଏ, ସେଇ ଦିନ ଆପଣ ସେଇ ଗଛର ଚେରଟିକୁ ଆଣିବେ ଏବଂ ନାଲି କପଡ଼ାରେ ବାନ୍ଧି ନିଜ ଘରେ ଯଦି ପୂଜା ଘରେ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ, ତାହେଲେ ଦେଖିବେ ରୋଜଗାର କରୁଥିବା ଟଙ୍କା ସେଇଦିନଠାରୁ ନିଶ୍ଚିନ୍ତ ଭାବରେ ରହିବାକୁ ଲାଗିବ, ଅଯଥା ଖର୍ଚ୍ଚ ହେବ ନାହିଁ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା ଆମ ପାଖରେ ଅଛି। ଅଷ୍ଟଧାତୁ ତାବିଜ, ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ 8ଟି ଧାତୁରେ ନିର୍ମିତ ଅଷ୍ଟଧାତୁ ତାବିଜ। ଏହା ହେଉଛି ସର୍ବଜନ ବଶୀକରଣ ତାବିଜ। ଏହି ସର୍ବଜନ ବଶୀକରଣ ତାବିଜର କାମ କ'ଣ? ସର୍ବବଶୀକରଣ ମାନେ ସମସ୍ତେ ବଶୀକରଣ ହେବେ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ ପାଇଁ ଏହି ତାବିଜଟି କାମ କରିଥାଏ। ଏହି ଅଷ୍ଟଧାତୁ ତାବିଜରେ ଆମେ ଆପଣମାନଙ୍କୁ 108 ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦେବୁ, ଯାହାଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟରେ ଆସିବ। ଏହି ତାବିଜ ନେବା ପାଇଁ ଆପଣ କରିବେ କ'ଣ? ହ୍ୱାଟ୍ସଆପ୍ ମାଧ୍ୟମରେ ନିଜର ଆଡ୍ରେସ୍ ଦେବେ ଏବଂ ନିଜର ଆଡ୍ରେସ୍ ଦେଲା ପରେ ଫୋନ୍ପେ, ଗୁଗୁଲ୍ ପେ ଅନଲାଇନ୍ରେ ଆପଣ ପେମେଣ୍ଟ କରିଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ବା ପୋଷ୍ଟ ମାଧ୍ୟମରେ ଡାକଘରରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ତା ସହିତ ଯେଉଁମାନେ ଫୋନ୍ କରିକି କୁହନ୍ତି, ସାର୍, ଆମେ ଆପଣଙ୍କୁ ଟଙ୍କା ପଠାଇଦେବୁ ବିଶ୍ୱାସରେ, ଆପଣ ସାମାନ ନ ପଠାଇଲେ କ'ଣ କରିବୁ? ଦେଖନ୍ତୁ, ଆପଣ ଆମକୁ ଟଙ୍କା ଦେବେ, ଆମେ ଆପଣଙ୍କୁ ଆପଣଙ୍କ ଜିନିଷ ପଠାଇଦେବୁ। ଆପଣ ବିଶ୍ୱାସ ରଖନ୍ତୁ, କାରଣ ଆମେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ତାବିଜଟି ବାଇ ପୋଷ୍ଟ ମାଧ୍ୟମରେ 7ରୁ 8 ଦିନ ଭିତରେ ପହଞ୍ଚିଯିବ, ଆମେ ଆପଣଙ୍କୁ ପଠାଇଦେବୁ।